ପୁରୀକୁ ଫେରିଛି ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍। ପୌରସଂସ୍ଥାର 11 ନମ୍ବର ୱାର୍ଡର ହୋଟେଲ ସୋନା ଇଣ୍ଟରନ୍ୟାସନାଲ ଓ ତାର ଆଖପାଖ ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ରବିବାର ଦିନ 3 ଜଣ ଓମିକ୍ରନ୍ ସଂକ୍ରମିତ ଚିହ୍ନଟ ହେବା ପରେ ସଂକ୍ରମଣ ରୋକିବା ପାଇଁ ଏଭଳି ନିଷ୍ପତ୍ତି ନିଆଯାଇଛି। ଜାନୁଆରୀ 3 ତାରିଖ ସକାଳ 7ଟାରୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି। ପରବର୍ତ୍ତୀ ନିର୍ଦ୍ଦେଶ ନ ଆସିବା ପର୍ଯ୍ୟନ୍ତ କଣ୍ଟେନମେଣ୍ଟ ଜୋନ୍ ବଳବତ୍ତର ରହିବ। ସେ ଅଞ୍ଚଳର ଲୋକଙ୍କୁ ବାହାରେ ବୁଲାବୁଲି କରିବା ପାଇଁ ବାରଣ କରାଯାଇଛି। ଦୋକାନ ବଜାର ବନ୍ଦ ରହିବା ସହିତ ଆବଶ୍ୟକ ସାମଗ୍ରୀ ବିଭିନ୍ନ ଟିମ୍ ଜରିଆରେ ପଠାଇବା ପାଇଁ ପୁରୀ ମ୍ୟୁନିସିପାଲିଟି କାର୍ଯ୍ୟନିର୍ବାହୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଏ ସମ୍ପର୍କରେ ଅଧିକ ସୂଚନା ପାଇଁ ଆମ ପ୍ରତିନିଧି ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନରେ। ସୀମାଞ୍ଚଳ, କେତେ ଜଣ ବ୍ୟକ୍ତି ନିର୍ଦ୍ଦିଷ୍ଟ ଭାବରେ ଚିହ୍ନଟ ହୋଇଛନ୍ତି ସୋନା ଇଣ୍ଟରନ୍ୟାସନାଲ ଆଖପାଖ ଅଞ୍ଚଳରେ ଏବଂ କେତେ ପରିମିତ ଅଞ୍ଚଳକୁ କଣ୍ଟେନମେଣ୍ଟ ଜୋନ୍ ଘୋଷଣା କରାଯାଇଛି?
ସଂଗ୍ରାମ, ଦେଖନ୍ତୁ, କହିବା ପୁଣି ଥରେ ପୁରୀ ସହରକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଫେରିଛି। କାହିଁକି ନା ଗତ ରବିବାର ଦିନ 3 ଜଣ ଓମିକ୍ରନ୍ ଚିହ୍ନଟ ହେବା ପରେ ଯୋଉ ପୁରୀ ବେଳାଭୂମି ମାର୍ଗ ଥିବା ସୋନା ଇଣ୍ଟରନ୍ୟାସନାଲ ହୋଟେଲରୁ ସେଇ ଆଖପାଖ ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଘୋଷଣା କରାଯାଇଛି। କିନ୍ତୁ ଗୋଟେ ବର୍ତ୍ତମାନ ଯେହେତୁ ଆପଣ ଜାଣିଥିବେ, ଯେହେତୁ ପର୍ଯ୍ୟଟକ ଭିଡ ନାହିଁ ଭିଡ ଲାଗି ରହିଛି, ତାରି ଭିତରେ ଓମିକ୍ରନ୍ ନିହାତି ରୂପେ କେଉଁଠି ନା କେଉଁଠି ସାଧାରଣ ଲୋକଙ୍କୁ ମଧ୍ୟ ଭୟଭୀତ କରିଛି। କିନ୍ତୁ ସେ ଯୋଉ ସୋନା ଇଣ୍ଟରନ୍ୟାସନାଲ ରହିଛି, ସେ ଆଖପାଖ ଅଞ୍ଚଳ ରହିଛି, ସେ ଆଖପାଖ ଅଞ୍ଚଳକୁ ମାଇକ୍ରୋ କଣ୍ଟେନମେଣ୍ଟ ଜୋନ୍ ଭାବେ ଘୋଷଣା କରାଯାଇଛି ପୁରୀ ପୌରସଂସ୍ଥା ପକ୍ଷରୁ। ଯାହାକି ପୁରୀ ପୌରସଂସ୍ଥାର 11 ନମ୍ବର ୱାର୍ଡ ରହିଛି, ସେଇ 11 ନମ୍ବର ୱାର୍ଡରେ ସେ ଯୋଉ ହୋଟେଲ ଅବସ୍ଥିତ ରହିଛି, ସେ ହୋଟେଲର ଆଖପାଖ ସମ୍ପୂର୍ଣ୍ଣ ଭାବେ ସେ ଗଳିକୁ ମାଇକ୍ରୋ କଣ୍ଟେନମେଣ୍ଟ ଭାବେ ଘୋଷଣା କରାଯାଇଛି। ଅନ୍ୟପଟେ ଯାହା ପ୍ରଶାସନିକ ସ୍ତରରେ ଯାହା ଆବଶ୍ୟକ ରହିବ, ସେମାନଙ୍କୁ ଯୋଗାଇ ଦିଆଯିବ। ଏଥିସହିତ ହୋଟେଲ ପରିସରରୁ ଯୋଉ ଅନ୍ୟ ପର୍ଯ୍ୟଟକ ମାନେ ଅଛନ୍ତି, ସେମାନଙ୍କୁ ମଧ୍ୟ ବାହାର କରିବା ପାଇଁ ନିର୍ଦ୍ଦେଶ ରହିଛି। ହେଲେ ବର୍ତ୍ତମାନ ସୁଦ୍ଧା ମଧ୍ୟ କୌଣସି ସେଭଳି ଆଖି ଦୃଷ୍ଟିଆ ତାପରେ ଆକ୍ସନ ନିଆଯାଇ ନାହିଁ, ଯାହା ଦେଖିବାକୁ ମିଳିଛି। କିନ୍ତୁ ହୋଟେଲ ପରିସରରେ ଏବେ ମଧ୍ୟ ପର୍ଯ୍ୟଟକ ଅଛନ୍ତି। ଯାହା ଆମେ ଦେଖୁଥିଲେ, ସେ ଅଞ୍ଚଳରେ ଏବେ ମଧ୍ୟ ପର୍ଯ୍ୟଟକ ଅଛନ୍ତି, କିନ୍ତୁ ପର୍ଯ୍ୟଟକ ମାନଙ୍କୁ ବାହାରକୁ କଢାଯାଇନି ଏବଂ ଯୋଉ କଣ୍ଟାକ୍ଟ ଟ୍ରେସିଂ ମଧ୍ୟ ଚାଲିଛି, ପ୍ରଶାସନ ପକ୍ଷରୁ କଣ୍ଟାକ୍ଟ ଟ୍ରେସିଂ ଚାଲିଛି। ଅନ୍ୟ କେହିମାନେ ଯୋଉ 3 ଜଣ ଥିଲେ, ଆମେ ଜାଣିଛେ ଯେ ହୋଟେଲର ରୁମ ବୟ ଜଣେ ଥିଲେ ଏବଂ ଆଉ ଜଣେ କର୍ମଚାରୀ ଥିଲେ, ଆଉ ଜଣେ ବାହାରର ପର୍ଯ୍ୟଟକ ବୋଲି ଯାହା ଜଣାପଡୁଛି ପ୍ରଶାସନ ପକ୍ଷରୁ କୁହାଯାଉଛି। ଏବଂ ବିଶେଷ ଭାବେ ଯୋଉ ଘୋଷଣା କରାଯାଇଛି, ତାର 24 ଘଣ୍ଟା ବିତିଥିଲେ ମଧ୍ୟ ହୋଟେଲ କର୍ତ୍ତୃପକ୍ଷ ୟାକୁ ଠିକ ଭାବେ ମାନି ନାହାନ୍ତି। ଆମେ ଯାହା ସ୍ପଟରେ ଆମେ ଅଛେ, ସେଇ ସ୍ଥାନରେ ଅଛେ, କିନ୍ତୁ ହୋଟେଲ କର୍ତ୍ତୃପକ୍ଷ ମାନୁ ନାହାନ୍ତି। ହୋଟେଲ ପରିସରରେ ଏବେ ମଧ୍ୟ ପର୍ଯ୍ୟଟକ ଅଛନ୍ତି। ସେ ପରବର୍ତ୍ତୀ ସମୟରେ ପ୍ରଶାସନ ପକ୍ଷରୁ ତାପରେ କଣ ପଦକ୍ଷେପ ନିଆଯାଉଛି ଯେ ସମସ୍ତଙ୍କ ନଜର ରହିବ। କାହିଁକିନା ଦେଖନ୍ତୁ, ଯେତେବେଳେ କୋଭିଡ ପଜିଟିଭ ବାହାରିଥିଲା, ସେଇ ଅଞ୍ଚଳରୁ ପ୍ରଥମ କୋଭିଡ ପଜିଟିଭ ଚିହ୍ନଟ କରାଯାଇଥିଲା। ତା ପରବର୍ତ୍ତୀ ସମୟରେ ସମସ୍ତେ ଭୟଭୀତ ଅବସ୍ଥାରେ ଥିଲେ ଏବଂ ବର୍ତ୍ତମାନ ମଧ୍ୟ ଯୋଉ ଓମିକ୍ରନ୍ ଚିହ୍ନଟ ହେଇଛି, ସେଇ ଅଞ୍ଚଳରୁ ହିଁ ଓମିକ୍ରନ୍ ଚିହ୍ନଟ ହେଇଛି, ଯାହାଫଳରେ କି ସମସ୍ତ ମନରେ ଗୋଟେ ଭୟଭୀତ ଅଛି। ଏବଂ ପ୍ରଶାସନ ପକ୍ଷରୁ ୟା ଉପରେ କଣ ଗୁରୁତ୍ୱ ନିଆଯାଉଛି ଏବଂ ହୋଟେଲ କର୍ତ୍ତୃପକ୍ଷଙ୍କର କଣ କଡା କାର୍ଯ୍ୟାନୁଷ୍ଠାନ ନିଆଯାଉଛି, ତା ଉପରେ ସମସ୍ତ ନଜର ରହିବ। କାହିଁକିନା ଦେଖନ୍ତୁ, ଯେହେତୁ ଓମିକ୍ରନକୁ ନେଇକି ରାଜ୍ୟ ସରକାର ହୁଅନ୍ତୁ, କେନ୍ଦ୍ର ସରକାର ହୁଅନ୍ତୁ, ଅନେକ ଯୋଉ ଆଡଭାଇସ ଏବଂ ଗାଇଡଲାଇନ ମଧ୍ୟ ଜାରି କରିଛନ୍ତି, ତାରି ଭିତରେ ଗାଇଡଲାଇନ ନ ମାନିବା ନିହାତି କେଉଁଠି ନା କେଉଁଠି ସମସ୍ତଙ୍କୁ ମଧ୍ୟ ଆଶ୍ଚର୍ଯ୍ୟ କରିଛି ଏବଂ ସମସ୍ତେ ଏକ ପ୍ରକାର ମଧ୍ୟ ଭୟଭୀତ ଅବସ୍ଥାରେ ଅଛନ୍ତି। ସଂଗ୍ରାମ।
ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ ସମସ୍ତ ସୂଚନା ପାଇଁ ସୀମାଞ୍ଚଳ।